ନା ଟିକେ କୁହନ୍ତୁ ଆପଣଙ୍କର।
ନା ମୋର ଗିରୀଶ ଚନ୍ଦ୍ର ସାହୁ, ଚୌଦ୍ୱାର, କଟକ।
କଟକ ଚୌଦ୍ୱାର ନା? ଚୌଦ୍ୱାର କୋଉଠି? ଚୁଡ଼ାଖିଆ ବଜାର, ଗାନ୍ଧୀ ଛକ, ଓଟିଏନ୍ ଛକ,
ଚୌଦ୍ୱାର ମହାଜନ ସାହି।
ଆଜି ସେ ବୋଲବମ୍?
ବୋଲବମ୍ ଆଜ୍ଞା, ଶେଷ ସୋମବାର ଶ୍ରାବଣ ମାସରେ ଆସିଥିଲୁ ପାଣି ନେଇକିନା। ଆଉ
ଶିବ ଭକ୍ତ ଆପଣ? ହଁ, ଏଇଠି ଠିଆ ହୁଅନ୍ତୁ। ଆମର ଭକ୍ତ ବନ୍ଧୁମାନେ ସେଇଠି ଅଛନ୍ତି। ଆଜି କାର୍ଯ୍ୟକ୍ରମରେ ଆପଣଙ୍କୁ ପାଇବେ। ଚୌଦ୍ୱାର ଭାଇ ଆସିଛନ୍ତି। ଅନେକ ଶିବ ମନ୍ଦିର ଅଛି, ପୁରୀକି କାହିଁ ଆସିଲେ?
ପୁରୀକି ମୁଁ ଦୀର୍ଘ ଆଜିକି 25 ବର୍ଷ ହେଇଯିବ ପ୍ରଭୁ ଶ୍ରୀ ଶ୍ରୀ ଲୋକନାଥ ମନ୍ଦିରକୁ ଆସୁଅଛି। ପ୍ରଭୁ ମୋତେ, ପ୍ରଭୁଙ୍କୁ ଯାହା ମାଗିଥିଲି ପ୍ରଭୁ ମୋତେ ଦେଇଥିଲେ। ମୁଁ ସେଇଦିନଠୁ ମାନସିକ କରିଛି ଜୀବନ ଥିବା ଯାକେ ମୁଁ ଶ୍ରୀ ଶ୍ରୀ ଲୋକନାଥ କତିକି ପ୍ରତି ବର୍ଷ ପାଣି ନେଇକି ଆସିବି।
ଲୋକନାଥଙ୍କ ପ୍ରତି ଗୋଟେ ପ୍ରଗାଢ଼ ଏମିତି ବିଶ୍ୱାସ ଆସିଯାଇଛି। ସମସ୍ତେ କୁହନ୍ତି ଲୋକନାଥଙ୍କ ପ୍ରତି ଭୟ ମଧ୍ୟ ଥାଏ। ଆପଣ କେବେ ଲୋକନାଥଙ୍କୁ ଭୟ କରନ୍ତି?
ନା, ଭୟ କେବେ କରିନି। ପ୍ରଭୁ ସବୁବେଳେ ମୋ ପାଖରେ ଅଛନ୍ତି। ଯେତେବେଳେ ପ୍ରଭୁଙ୍କୁ ଯାହା ମାଗିଛି ପ୍ରଭୁ ମୋତେ ଦେଇଛନ୍ତି।
ହଉ, ପ୍ରଭୁଙ୍କ ପ୍ରତି ସେ ପ୍ରଗାଢ଼ ବିଶ୍ୱାସ ଆପଣଙ୍କର ଅଛି, ଶିବଙ୍କ ପ୍ରତି ଅଛି, ପ୍ରଭୁଙ୍କ ପ୍ରତି ଅଛି, କିନ୍ତୁ ଆମର ଅନୁଭୂତି କାର୍ଯ୍ୟକ୍ରମ ପ୍ରତି ମଧ୍ୟ ଆପଣଙ୍କର ଗୋଟେ ଭଲ ପାଇବା ରହିଛି। ସେଇଥିପାଇଁ ଆସିଲେ। ମୁଁ ଟିକେ ଭକ୍ତଙ୍କ ପାଇଁ ଟିକେ ମୋର ଘଟିଥିବା ଘଟଣା ମୁଁ କହିବି। ଆପଣଙ୍କର କ'ଣ ଘଟିଥିଲା ସେ ଘଟଣାକୁ ମନେ ରଖିଛନ୍ତି? ପ୍ରଭୁଙ୍କ କୃପା ସିଏ।
ପ୍ରଭୁ ଶ୍ରୀ ଲୋକନାଥଙ୍କର, ମୁଁ ବେକାର ହେଇକି ବହୁତ ବୁଲୁଥିଲି, କିଛି ବି ନଥିଲା। ଆଉ ଗୋଟେ ପ୍ରଭୁଙ୍କୁ ଡାକିଥିଲି ଚାକିରି ଖଣ୍ଡେ ପାଇଁ, ଗୋଟେ ଚାକିରି ପାଇଛି ଘର ପାଖରେ ଗୋଟେ କମ୍ପାନୀରେ, ଆଉ ଭଲରେ ଅଛି ପ୍ରଭୁଙ୍କ କୃପାରୁ। ଆଉ
କର୍ମ ପାଇଛନ୍ତି ପ୍ରଭୁଙ୍କ ପାଇଁ, ଶିବଙ୍କ ପାଇଁ। ଆପଣ ସମ୍ପୂର୍ଣ୍ଣ ଶିବଙ୍କୁ ବେଶୀ ବିଶ୍ୱାସ?
ନାଇଁ, ପ୍ରଭୁ ଜଗନ୍ନାଥ ବି ମୋର ସେତିକି ବିଶ୍ୱାସ। ପ୍ରଭୁ ଜଗନ୍ନାଥଙ୍କୁ ମୁଁ ପ୍ରତି ବର୍ଷ ତ ରଥଯାତ୍ରାକୁ ଆସେ। ଏ ବର୍ଷ ରଥଯାତ୍ରାକୁ 4 ଥର ମୁଁ ଆସିଛି ପ୍ରଭୁଙ୍କୁ ଦେଖିବା ପାଇଁ। କିନ୍ତୁ ବହୁତ ଅସୁବିଧାରେ ବି ମୁଁ ପଡ଼ୁଥିଲି, ମୁଁ ଆସିଛି କିନ୍ତୁ ପ୍ରଭୁ ଦର୍ଶନ କରିବା ପାଇଁ।
ଯେଉଁ କହୁଛନ୍ତି ଦର୍ଶନର ଭାବ ଯୋଡ଼ି ଦେଇଛନ୍ତି ଏବଂ ପ୍ରଭୁଙ୍କୁ ଦେଖିବାକୁ ଆପଣ ଆସନ୍ତି, ସେ ପ୍ରଭୁଙ୍କୁ ଦେଖିବା ଭିତରେ ଯେଉଁ କହିଲେ ଜୀବନର ଅନୁଭୂତିଟେ, କର୍ମକ୍ଷେତ୍ରକୁ ପ୍ରଭୁଙ୍କୁ ମାଗିଥିଲେ ଗୋଟେ ଚାକିରି ପାଇଛନ୍ତି। ଆଉ ଜୀବନର ଗୋଟିଏ ଘଟଣା ଏମିତି କୁହନ୍ତୁ ଯେଉଁ ଘଟଣାରେ ବେଶୀ ଭୟ ଆପଣଙ୍କୁ ଲାଗିଥିବ ଏବଂ ସେ ଜଟିଳ ସମସ୍ୟା ଆପଣଙ୍କର ପଡ଼ିଥିବ।
ଥରେ ମୋ ପାଖରେ କିଛି ପଇସା ପତ୍ର ନଥିଲା। ଜଣେ ବନ୍ଧୁ ମୋଠୁ ପଇସା ନେଇଥିଲା, ସେ କେବେ ଦେଉନଥିଲା। ତା'ପରେ ମୁଁ ପ୍ରଭୁଙ୍କୁ ଡାକିଲି ମନେ ମନେ, ମୁଁ ପ୍ରଭୁ ମୋତେ କେଉଁଠୁ କେମିତି ସେ ସାହାଯ୍ୟଟା କେମିତି ଆସିବ। କିନ୍ତୁ ସେ ପିଲା କେବେ ଭେଟି ନଥିଲା, ସେ ସେଇଦିନ ଆସିକି ମୋତେ ଭେଟ କରିକି ପଇସା ଦେଇଥିଲେ। ତା'ପରେ ମୋ କାର୍ଯ୍ୟଟି ହେଇପାରିଥିଲା। ପ୍ରଭୁଙ୍କୁ ସେଇଠି ମୁଁ ସେଇଦିନ ଭାବିଲି ମାନେ ପ୍ରଭୁ ଅଛନ୍ତି ସବୁ ପାଖରେ, ସବୁବେଳେ ବି ଅଛନ୍ତି।
କେତେ ବର୍ଷ ଆପଣଙ୍କଠୁ କରଜ ନେଇ ସେ ଆପଣଙ୍କୁ ଦେଖା ଦେଉନଥିଲା?
ପ୍ରାୟ 7-8 ବର୍ଷ ଖଣ୍ଡେ ହେବ, 6-7 ବର୍ଷ ପାଖାପାଖି ହେବ।
6-7 ବର୍ଷ ଭିତରେ ଆପଣଙ୍କଠୁ କରଜ ନେଇଛି, ସେ ଲୋକ ପ୍ରତି ଆପଣଙ୍କର ଭାବନା କ'ଣ ଥିଲା ଦଉନଥିଲା ଯେତେବେଳେ?
ଦଉନଥିଲା, ସାହାଯ୍ୟ ମାଗିଥିଲା, ନେଇଥିଲା। ମୁଁ କହିଲି ଦବ କେତେବେଳେ, ତା'ପରେ ସେ ଫୋନ୍ ଉଠାଏନି, ଏମିତି ମୋତେ ଆଜିକାଲି କୁହେ। କିନ୍ତୁ ସେଦିନ ସେ କେମିତି ପ୍ରଭୁଙ୍କର ବରାଦ ହେଇପାରେ, ସେ ମୋତେ ଆସି ଘରେ ଆସି ଦେଇଦେଇକି ଗଲା ପଇସା।
ପ୍ରକୃତରେ ଆପଣଙ୍କର ଯେତେବେଳେ ଦରକାର ହୁଏ ଆପଣ ପ୍ରଭୁଙ୍କୁ କହିଛନ୍ତି, ଗୋଟେ ସମସ୍ୟା ଥିଲା, ଅର୍ଥଜନିତ ଅଭାବ ଥିଲା, କିନ୍ତୁ ଯାହାକୁ ଆପଣ ଭାବୁଥିବେ ମୋଠୁ ନେଲା ଦଉନି, ମାନସିକତା ଭାବନା ତା ପ୍ରତି ନିଶ୍ଚିତ ଭାବରେ କ'ଣ ଥିବ ନାହିଁ, କିନ୍ତୁ ସେଇ ହିଁ ଆସି ସାହାଯ୍ୟ କଲେ।
ଆଜ୍ଞା, ପ୍ରଭୁ ସେଇ ଜଗନ୍ନାଥ।
ଅବଶ୍ୟ ନଦେବା ଲୋକ ଦଉଛି ମାନେ ଇଏ ପ୍ରଭୁଙ୍କ କୃପା।
ଆଜ୍ଞା।
ଆପଣ କୋଉଠି ଚାକିରି କରିଛନ୍ତି?
ମୁଁ ଇମ୍ଫାରେ ଅଛି, ଇମ୍ଫା ଚୌଦ୍ୱାରେ ଅଛି ଆଜ୍ଞା।
ଚାକିରି କାଳ ଭିତରେ କିଛି ଅନୁଭବ ସେମିତି ଆପଣ ପାଇନାହାନ୍ତି?
ନା, ପାଇଛି କ'ଣ, ମୁଁ ଠାକୁରଙ୍କୁ ଯେତେବେଳେ ଡାକେ ଦର୍ଶନ କରିବା ପାଇଁ, ମୁଁ ସାଙ୍ଗେ ସାଙ୍ଗେ ଆସେ ଦର୍ଶନ କରିବା ପାଇଁ। ଯେତେବେଳେ ଡାକେ, ମନରେ ଡାକେ ପ୍ରଭୁ ଆଜି ବି ଦର୍ଶନ କରିବା ପାଇଁ, ସାଙ୍ଗେ ସାଙ୍ଗେ ଆସିବି। ଯେତେ ଅସୁବିଧା ଥିଲେ ବି ମୁଁ ଆସେ ଦର୍ଶନ କରିବାକୁ।
ଜଳଭାର ଶିବଙ୍କ ପ୍ରତି ପାଣି ଆଣିବା ଏ କେତେ ବର୍ଷ ହେଇଥିଲା, କେତେ ବର୍ଷ ହେଲା ଆପଣ ଆସିଲେ?
ମୁଁ ଦୀର୍ଘ 2000 ମସିହାରୁ ଆସୁଅଛି। କରୋନା ଟାଇମ୍ରେ 3-4 ବର୍ଷ ଆସିପାରିଲିନି। ଏଇଠି ଆମ ଭଉଣୀ ଘର ବଡ଼ଶଙ୍ଖ ପାଖରେ, ସେ ଭଉଣୀମାନଙ୍କୁ ଭଉଣୀକି କହିଦିଏ, ଭଉଣୀ ଆସି ଭୋଗ କରିଦିଅନ୍ତି। କିନ୍ତୁ ପ୍ରତିବର୍ଷ ମୁଁ ଆସେ, ପ୍ରତିବର୍ଷ ଆସିଯାଉଛି, ଆଜି ଯାଇକି ବି ଆସିବି। ଆଜି ଲାଷ୍ଟ ପଳେଇ ଆସିଥିଲି। ଆଉ
ଶିବଙ୍କର ଲୋକନାଥଙ୍କ ଆଉ କେଉଁ ଶିବଙ୍କ ପାଖକୁ ଯାଇଛନ୍ତି? କେତେ ତ ଶିବ ଅଛନ୍ତି, ଶିବାଳୟ ଭଲ ଭଲ।
ଲିଙ୍ଗରାଜ ଯାଇଛି, ଧବଳେଶ୍ୱର ଆମ ଘର ପାଖରେ ଯାଇଛି। ତା'ପରେ ଆମେ ବି ଆମ ଘର ପାଖରେ ଆମର ଗୋଟେ କ୍ଲବ୍ ଅଛି, ରାସବିହାରୀ ଜିଉ କ୍ଲବ୍ ଅଛି। ଆମେ ତାଙ୍କ ତରଫରୁ ଆମେ କାଉଡ଼ିମାନଙ୍କୁ ସେବା କରୁଛୁ। ଆର ସପ୍ତାହରେ ଆମେ କାଉଡ଼ି ସେବା କରୁଥିଲୁ ବିରୂପା ନଦୀ କୂଳରେ। ଆମର ଯେଉଁମାନେ ସର୍ପେଶ୍ୱର, ଧବଳେଶ୍ୱର ଆଉ କପିଳାସ ଯାଉଛନ୍ତି ଜଳଭାର ନେଇକିନା, ଆମେ ସେଇଠି ଆର ସପ୍ତାହରେ କ୍ୟାମ୍ପ କରୁଥିଲୁ ଆମ ଗ୍ରୁପ୍ ତରଫରୁ, ରାସବିହାରୀ ଜୀଉ ଗ୍ରୁପ୍ ତରଫରୁ କରିଥିଲୁ ଆଜ୍ଞା।
ପ୍ରକୃତରେ ଶ୍ରାବଣ ମାସରେ ଆପଣଙ୍କର ମାନସିକ ଭାବନା ଭିତରେ ସେବା ଆସେ ନା ବର୍ଷ ସାରା ଯେତେବେଳେ ବି ମୁଁ ସେବା କରେ?
ବର୍ଷ ସାରା ଆମେ ସେବା କରୁ।
ପ୍ରଭୁଙ୍କର ଆମ ଘର ପାଖରେ ଗୋଟେ ମନ୍ଦିର ଅଛି, ରାସବିହାରୀଜୀ ମନ୍ଦିର, ରାଧାକୃଷ୍ଣ ମନ୍ଦିର। ସେଠି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ବି ପୂଜା ପାଉଛନ୍ତି। ଆମ ମନ୍ଦିରରେ ପାଖାପାଖି ବର୍ଷକୁ 15 ପ୍ରକାର ପ୍ରଭୁଙ୍କର ସବୁ ପୂଜା ହୁଏ। ଆମର ସବୁ ପ୍ରକାର ସେବା ବି ହୁଏ, ଲୋକଙ୍କୁ ଦିଆଯାଏ, ଖାଦ୍ୟ ପ୍ରଦାନ କରାଯାଏ, ବହୁତ କିଛି ସେବା ଆମ ମନ୍ଦିର ତରଫରୁ କରାଯାଏ ଆଜ୍ଞା।
ପ୍ରକୃତରେ ସେଇ ସମୟ ଯେତେବେଳେ ସେବା ପରିସର ବା ସେବା କରୁଥାନ୍ତି ସେ ଭାବନା, ଯେତେବେଳେ ଶିବଙ୍କ ପାଇଁ ଜଳଭାର ଆଣୁଛନ୍ତି ସେ ଭାବନା, ଏ ଦୁଇଟା ଯାକ ବେଶୀ ଆତ୍ମସନ୍ତୋଷ କିଏ ଦିଏ?
ବେଶୀ କାହାକୁ କହିବିନି, ସମସ୍ତେ ହେଇକେ ପ୍ରଭୁ। ସେ ପ୍ରଭୁ ଶ୍ରୀ ଶ୍ରୀ ଲୋକନାଥ ବି ଯାହା, ପ୍ରଭୁ ଶ୍ରୀ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ବି ସେ ବି ସେଇଆ ସବୁ।
ପ୍ରକୃତରେ ସେବା ଏବଂ ଶିବ, ସେବାରେ ଆନନ୍ଦ, ଶିବଙ୍କ ପାଖରେ ଆନନ୍ଦ।
ସେବାରେ ମାଧବ ସେବା, ମାନବ ସେବା, ସେବା ହିଁ ସବୁ କିଛି। ଶିବ ସେବା କଲେ ହିଁ ଶିବ ମିଳିବେ, ନହେଲେ ଶିବ କେଉଁଠି ମିଳିବେ? ଆମେ ସେବା ନ କଲେ ଶିବ କେଉଁଠି ମିଳିବେ? କିନ୍ତୁ ପ୍ରଭୁ ଯାହା କରୁଛନ୍ତି ସମସ୍ତଙ୍କ ମଙ୍ଗଳ କରନ୍ତୁ, ଏହା ଆମେ କାମନା କରୁଛୁ ଆଉ।
ହଉ, ଏ ସେବାର ମନୋଭାବ ଆପଣଙ୍କର ଅଛି, ଖୁସି ଲାଗିଲା। ପୁଣି ଶ୍ରାବଣ ମାସ ନୁହେଁ, ପ୍ରତ୍ୟେକ ବର୍ଷ ସାରା ଯେତେ ମାସ ଆସିଲେ ବି ସେବା କରିଥାନ୍ତି। କୁହାଯାଏ ଶ୍ରାବଣ ମାସରେ କାଉଡ଼ିଆ ଶିବ ଭକ୍ତଙ୍କ ପାଇଁ ସେବା ଆପଣଙ୍କର କମିଟି ଅଛି, ଯୋଗେଇ ଦେଉଛନ୍ତି। ବିଶେଷ ଭାବେ କୁହନ୍ତି ମହାକାର୍ତ୍ତିକ ମାସ ସେ ହେଉଛି ଧର୍ମର ମାସ। କାର୍ତ୍ତିକ ମାସରେ ଆପଣ କ'ଣ ସବୁ?
କାର୍ତ୍ତିକ ମାସରେ ଆମ ମନ୍ଦିର ତରଫରୁ ପଞ୍ଚୁକ ଯେଉଁ 7 ଦିନ ପାଳନ କରାଯାଏ ଆମର, ଆମେ ସବୁଦିନ ପ୍ରସାଦ ସେବନ କରାଯାଏ ମନ୍ଦିର ତରଫରୁ। ଯେଉଁମାନେ ଶ୍ରଦ୍ଧାଳୁ ସବୁ ଆସନ୍ତି, ପ୍ରସାଦ ସେବନ କରାଯାଏ। ଏଇ ସେବାଟା ଆମେ କରୁଛୁ କାର୍ତ୍ତିକ ଯେଉଁ 7 ଦିନ ଆମର ଯେଉଁ ପଞ୍ଚୁକ 5 ଦିନ ଯେଉଁ କରନ୍ତି ଆଜ୍ଞା।
ଯେତେବେଳେ ଆପଣ କାର୍ତ୍ତିକ ମାସ କଥା କହିଲେଣି, ଶ୍ରାବଣ ମାସ କଥା କହିଲେଣି, ପ୍ରକୃତରେ ସବୁ ମାସରେ ଟିକେ ସେବାର ଭାବ ରହୁ ଆପଣଙ୍କର। ନିଅନ୍ତୁ, ଧନ୍ୟବାଦ ଦେବି। ଗୋଟେ ସଂକ୍ଷିପ୍ତ ପାଞ୍ଜିଟିଏ ରଖିଥାନ୍ତୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଜୟ ଜଗନ୍ନାଥ।